ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ସ୍ଥିର ଥିଲେ ମଧ୍ୟ ଓମିକ୍ରନ୍ ମାମଲା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଥିବା ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆରେ ଆପଣ ସାମିଲ ହୁଅନ୍ତୁ ଆଉ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କ୍ରମାଗତ ଷଷ୍ଠ ଦିନ ପାଇଁ ଅଚଳ ବିଧାନସଭା। ଆରମ୍ଭରୁ ଗୃହରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ମମିତା ମେହେର ହତ୍ୟା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଗୃହର ମଧ୍ୟଭାଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛି ଦଳ। ସେହିପରି କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ପ୍ରବଳ ହୋହଲ୍ଲା କରିଥିଲେ। ସେପଟେ ଆଜି ଶାସକ ଦଳକୁ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ବିଜେଡି ସଦସ୍ୟମାନେ ଗୃହ ଭିତରେ ଗଙ୍ଗାଜଳ ସିଞ୍ଚନ କରିଥିଲେ। ଦରଦାମ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ବିରୋଧୀମାନେ ଗୃହ ଚଳାଇବାକୁ ଦେଉନାହାନ୍ତି। ତେଣୁ ପ୍ରଭୁ ବିରୋଧୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିବା ସହିତ ଗଙ୍ଗାଜଳ ସିଞ୍ଚନ କରିଛନ୍ତି ବିଜେଡି ସଦସ୍ୟମାନେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବିଧାୟକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବିରୋଧୀଙ୍କୁ, ଏଭଳି କଣ ନାରା?
ସେମାନଙ୍କର ବୁଦ୍ଧି ନାହିଁ, ଆଉ ତାଙ୍କର କିଛି ଉଦ୍ଦେଶ୍ୟ ହଉଛି ଖରାପ ଉଦ୍ଦେଶ୍ୟ ନେଇକି ବିଧାନସଭାକୁ ଆସିଛନ୍ତି। ବିଧାନସଭା ଚଳେଇ ଦଉନାହୁଁ। ଆମେ ଯୋଉମାନେ ନିର୍ବାଚିତ ପ୍ରତିନିଧି ଆସିଛୁ ବିଧାନସଭା ଚଳେଇବା ପାଇଁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଲୋକଙ୍କ ତାକୁ ଆଲୋଚନା କରିବା ପାଇଁ, ସେ ଆଲୋଚନା ହେଇପାରୁନାହିଁ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିରୋଧୀ ନେତାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆସିକି ଗୃହରେ ଆଲୋଚନା କରନ୍ତୁ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ସହଯୋଗ କରନ୍ତୁ।
ସ୍ପେସିଫିକ ଆପଣ କୋଉ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଛନ୍ତି?
ଆମେ ସମସ୍ତ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ଅଛି, ବିଭିନ୍ନ ସମସ୍ୟା ଅଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମସ୍ୟା ଅଛି। ବିଧାୟକମାନେ ପ୍ରସ୍ତୁତ ହେଇକି ଆସୁଛନ୍ତି ଏବଂ ସେମାନେ ଆଲୋଚନା କରିକି ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ପ୍ରସଙ୍ଗ କିଛି ଆଲୋଚନା କରେଇ ଦଉନାହାନ୍ତି। ସରକାର ଯେତେବେଳେ ପ୍ରସ୍ତୁତ ସମସ୍ତ କଥା ଆଲୋଚନା କରିବା ପାଇଁ, ସେତେବେଳେ ପଛଘୁଞ୍ଚା କଣ ପାଇଁ ଦଉଛନ୍ତି? ବିରୋଧୀ ଦଳ କଣ ପାଇଁ ପଛଘୁଞ୍ଚା ଦେଇକି ଗୃହକୁ ଅଚଳ କରୁଛନ୍ତି? ଗୃହକୁ ଆସନ୍ତୁ, ଆଲୋଚନା ହଉ।
ବିଭିନ୍ନ ପ୍ରସଙ୍ଗ ନେଇ ମଧ୍ୟ ଶାସକ ଦଳ ଆହ୍ୱାନ କରୁଛି ବିରୋଧୀ ମାନେ ଆଲୋଚନାକୁ ଆସନ୍ତୁ। ମ୍ୟାଡାମ, ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା, ହୁଏତ ଏଭଳି କେବେ ମିଳିନଥିଲା, କାରଣ ଶାସକ ବିରୋଧୀ ଏକାଠି ହୋଇଥିଲେ, ମଧ୍ୟ ଭାଗରେ ଏକାଠି, କିନ୍ତୁ ପ୍ରସଙ୍ଗ ଭିନ୍ନ ଥିଲା।
ପ୍ରସଙ୍ଗ।
ମ୍ୟାଡାମ, ଡିମାଣ୍ଡ ଆପଣଙ୍କର କଣ ଥିଲା?
ଆରେ ଆଜି 1 ତାରିଖଠୁ ଆଜି 7 ତାରିଖ ପର୍ଯ୍ୟନ୍ତ ହେଲାଣି, ବିଧାନସଭା ଚଳେଇ ଦଉନାହାନ୍ତି। ଓଡ଼ିଶାର ଅନେକ ପ୍ରସଙ୍ଗ ରହିଛି। ଆଜି ଆବାସ ଯୋଜନାରେ ଘର ମିଳିନାହିଁ। ଆଜି କେନ୍ଦ୍ରର ଅବହେଳା ହେଉଛି, ପ୍ରତ୍ୟେକ ଜିନିଷରେ ଅବହେଳା ହେଉଛି, ଦର ବୃଦ୍ଧି ବଢିଛି, ଗ୍ୟାସର ରେଟ୍ ବଢିଛି। ତାର ଆଲୋଚନା କରିବା ପାଇଁ, ସମାଜ ସେବା କରିବା ପାଇଁ ଜନପ୍ରତିନିଧି ଭାବରେ ସେମାନେ ଜନସାଧାରଣ ତାଙ୍କୁ ନିର୍ବାଚିତ କରିଛନ୍ତି, କିନ୍ତୁ ସେଇ ସମାଜ ସେବା ଛାଡ଼ିକିରି ନିଜର ସ୍ୱାର୍ଥ ପାଇଁ ଆଜି ଲଢୁଛନ୍ତି। କିଏ ବିଧାନସଭାରେ ବିଜେପିର ନେତା ହବ ସେଇ ଉପରେ କମ୍ପିଟିସନ ଆଜି ଚାଲିଛି। ସାଂସଦରେ ତାଙ୍କର ନେତା କିଏ ହବ ସେ ଉପରେ କମ୍ପିଟିସନ ଚାଲିଛି। ନିଜର ସ୍ୱାର୍ଥ ଛାଡ଼ିକିରି ଯୋଉ ଜନସେବା ପାଇଁ ସେମାନେ ନିର୍ବାଚିତ ହେଇଛନ୍ତି, ସେ ସମାଜ ସେବା କରନ୍ତୁ। ଏଥିପାଇଁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ।
ମଧ୍ୟ ଆରମ୍ଭ ହୋଇଥିଲା, ଯେଭଳି ଭାବେ ବିରୋଧୀ ଏବଂ ଶାସକ ମାନେ ମଧ୍ୟ ଏକାଠି ହୋଇଥିଲେ, କିନ୍ତୁ ପ୍ରସଙ୍ଗ ଦେଖିବେ ବିରୋଧୀ ମାନେ ପ୍ରସଙ୍ଗ କରିଥିଲେ, ଯେହେତୁ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ ଦାବି କରାଯାଉ, ଏଭଳି ପ୍ରତିବାଦ, ଏଭଳି ଦାବି ସହିତ ଘଣ୍ଟ ବାଡେଇ ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ। ଅନ୍ୟପଟେ ଦେଖିବେ କଂଗ୍ରେସ ସଦସ୍ୟମାନେ ଏସ୍ଆଇଟି ତଦନ୍ତ ସହିତ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ମଧ୍ୟ ଗୃହରେ ପ୍ଲାକାର୍ଡ ଧରି ମଧ୍ୟ ପ୍ରତିବାଦ କରିଥିଲେ, କିନ୍ତୁ ବିଜେଡି ସଦସ୍ୟମାନେ ମଧ୍ୟ ଗଙ୍ଗାଜଳ ଛିଞ୍ଚିଥିଲେ ଏବଂ ବିରୋଧୀ ସଦସ୍ୟଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏଇଭଳି ନାରା ନେଇ ମଧ୍ୟ ପ୍ରତିବାଦ ମଧ୍ୟ କରିଥିଲେ। ତେବେ ଦେଖିବା ଗୃହ କାର୍ଯ୍ୟ ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ଆଗକୁ ଯଦି କହିବା 4ଟାରେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେବ ପୁନର୍ବାର, ଯେହେତୁ ଖର୍ଚ୍ଚ ଦାବି ଉପରେ ଆଜି ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତେବେ ଗୃହ କାର୍ଯ୍ୟକୁ କିଭଳି ବାଚସ୍ପତି ଚଲାଇବାରେ ସକ୍ଷମ ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ବିଜେଡି ସଦସ୍ୟଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଆଜି ଶାସକ ଦଳକୁ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା, ବିଜେଡି ସଦସ୍ୟମାନେ ଗୃହ ଭିତରେ ଗଙ୍ଗାଜଳ ସିଞ୍ଚନ କରିବା ସହିତ ଦରଦାମ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ସଦସ୍ୟମାନେ। ଆମ ସହିତ ପୁଣି ଥରେ ଅଜେଶ, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଯେତେବେଳେ ବିଜେଡିଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ ସଦସ୍ୟମାନଙ୍କର ଯେ ବିରୋଧୀ ବିଧାୟକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଜଗନ୍ନାଥଙ୍କ ପାଖରେ ସେମାନେ ଅପିଲ କରୁଛନ୍ତି, ବିରୋଧୀଙ୍କର ଷ୍ଟାଣ୍ଡ କ'ଣ ରହିଛି ଟିକେ ଜାଣିବାକୁ ଚାହିଁବୁ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ମଧ୍ୟ ସମାନ ଦାବି ଥିଲା ବିରୋଧୀମାନଙ୍କର ଯେ ଯଦି କହିବା ସ୍ପେସିଫିକ ବିଜେପି କଥା, ଯେହେତୁ ଆମେ ବିଜେପି ପ୍ରତିବାଦ ସ୍ଥଳରେ ଅଛୁ, କାରଣ ବିଜେପି ମଧ୍ୟ ଦାବି କରୁଥିଲା ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଦାବି କରାଯାଉ। ଅନ୍ୟପଟେ ଦେଖିବେ କଂଗ୍ରେସ ମଧ୍ୟ ଦାବି ଦୋହରାଇଥିଲା ଯେ ଏସ୍ଆଇଟି ତଦନ୍ତ ଦାବି କରାଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଆରମ୍ଭରୁ ଏଇ ଦୁଇ ଦାବିରେ ମଧ୍ୟ ଦୁଇ ବିରୋଧୀ ଅଟଳ ରହିଛନ୍ତି। କିନ୍ତୁ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଶାସକ ଦଳ ମଧ୍ୟ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା ଏବଂ ଗଙ୍ଗାଜଳ ଛିଞ୍ଚିଥିଲା ଏବଂ ବିରୋଧୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଏଭଳି ନାରା ଦେଇଥିଲା, ପ୍ଲାକାର୍ଡ ଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲା। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ଗୃହ ମୁଲତବୀ ହେଲା ଭିନ୍ନ ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଦେଖିବେ ଏଇ ଯୋଉ ବିଜେପି ସଭା ସ୍ଥଳରେ ବା ପ୍ରତିବାଦ ସ୍ଥଳରେ ବର୍ତ୍ତମାନ ପ୍ରତିବାଦ କରୁଛି, ଘଣ୍ଟା ପିଟୁଛି, ପ୍ରସାଦ ଦେଇକି ଅନ୍ୟମାନଙ୍କୁ ମଧ୍ୟ କହୁଛି ଶାସକ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ। ଏଇଭଳି ଦାବି କରି ବର୍ତ୍ତମାନ ଯଦି କହିବା ବିରୋଧୀ ବିଜେପି ପ୍ରତିବାଦ ମଧ୍ୟ କରୁଛି। ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ଆଜି ଆକ୍ଚୁଆଲି ଗୃହରେ କଣ ଦାବି ସ୍ପେସିଫିକ ଜାଣିବାକୁ ଦାବି କଣ ଥିଲା? ଏଠି ଯୋଉ ବସୁଛନ୍ତି, ଘଣ୍ଟା ବାଡଉଛନ୍ତି, ପ୍ରସାଦ ବାଣ୍ଟୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଓଡ଼ିଶାକୁ ଜଗନ୍ନାଥ ମାତ୍ର ସାହା। ଆଉ ଇଏ ବିଜୁ ଜନତା ସରକାର ଯେ ଭାବରେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ମୁଖ୍ୟମନ୍ତ୍ରୀ 2 ବର୍ଷ ଧରି ବିଧାନସଭାକୁ ଆସୁନାହାନ୍ତି। ତେଣୁ ଓଡ଼ିଶାବାସୀ ଏ ସରକାର ପ୍ରତି ଆଶା ଛାଡ଼ି ସାରିଲେଣି। ତେଣୁ ଜଗନ୍ନାଥ ପାଖରେ ଆମେ ଶରଣ ପଶୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ହେ ପ୍ରଭୁ ଜଗନ୍ନାଥ, ଏ ଓଡ଼ିଶାକୁ ରକ୍ଷା କର। ଏ ବିଜୁ ଜନତା ଦଳର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ। 1999 ମସିହା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଯେଭଳି ଭାବରେ ସେ କହିଥିଲେ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ, ଠିକ ଆଜି ତାଙ୍କର ଦୋମୁହାଁ ନୀତି। ଆଜି କିନ୍ତୁ ସେ ଦିବ୍ୟଶଙ୍କର ମିଶ୍ର ଯିଏକି ମମତା ମେହେର ଦୁଷ୍କର୍ମରେ ସମ୍ପୃକ୍ତ ଅଛନ୍ତି, ତାକୁ ବହିଷ୍କାର କରିବା ପରିବର୍ତ୍ତେ ତାକୁ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ସହଯୋଗ କରୁଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛେ।
ଆଚ୍ଛା, ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ବିଜେପି ଏବେ ବି ଦାବି କରିଛି, ଜିଦ୍ରେ ଅଡି ବସିଛି। ମୋହନ ମାଝୀ ଅଛନ୍ତି ଦଳର ମୁଖ୍ୟ ସଚେତକ।
କଣ ରହିଛି?
ଆଜି ଆକ୍ଚୁଆଲି ମୋହନ ବାବୁ, ଜାଣିବାକୁ ଚାହିଁବୁ, ଏଇ ଯୋଉ ଘଣ୍ଟା ବାଡଉଛନ୍ତି, ପ୍ରସାଦ ବାଣ୍ଟୁଛନ୍ତି, ଆକ୍ଚୁଆଲି କଣ ଏମାନେ ଭିନ୍ନ ଭିନ୍ନ ପ୍ରତିବାଦ ପ୍ରତିଦିନ?
ଦେଖନ୍ତୁ, ଆଜି ବିଧାନସଭାର ଷଷ୍ଠ ଦିନରେ ଆଜି ବିଜୁ ଜନତା ଦଳ ନିଜେ ୱେଲକୁ ଯାଇକରି ତାଙ୍କ ସଦସ୍ୟମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଗୃହକୁ ଅଚଳ କରିଛନ୍ତି। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିବା ଏବଂ ବିଧାୟକ, ସରକାରୀ ଦଳର ବିଧାୟକମାନେ ଗୃହକୁ ଆସିକରି ବିଧାନସଭା ଅଚଳ କରାଇବା, ଇଏ ହେଉଛି ଆପଣଙ୍କର ବିଧାନସଭାର ଇତିହାସରେ ଏକ ନୂଆ ରେକର୍ଡ ସେମାନେ ତିଆରି କରିଛନ୍ତି। ମୁଁ ଏଠି ନିଶ୍ଚିତ ଭାବରେ ଗୋଟେ କଥା କହିବି ଯେ କାହିଁକି ଏଠି ସର୍ବଦଳୀୟ ବୈଠକ ନିଜେ ବାଚସ୍ପତି ଫେଲ୍ କରାଇଲେ, ନିଜେ ସରକାର ଆଲୋଚନା କଲେ ନାହିଁ ଏବଂ ଆଜି ଗୃହକୁ ମଧ୍ୟ ନିଜେ ସରକାର ଦଳର ବିଧାୟକମାନେ ଅଚଳ କରିଛନ୍ତି। ସେଇଥିପାଇଁ ଆମେ ଘଣ୍ଟ ଧରିକରି ଆଜି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ନବୀନ ବାବୁଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ନିଜେ ଗୃହକୁ ଆସନ୍ତୁ। ଗୃହକୁ ଯୋଉ ଆସିକରି ଗୃହକୁ ଚଲାଇବା ସହିତ ଦୋଷୀକୁ ନ୍ୟାୟ ଦେବା ପାଇଁ ସେ ତାଙ୍କର ଯୋଉ କହନ୍ତି ଆଇନ ତା ବାଟରେ ଯିବ, ଆଇନକୁ ତା ବାଟରେ ଯିବା ପାଇଁ ଦିଅନ୍ତୁ।
ସମାନ ଦାବି ଦେଖିଲେ ଲକ୍ଷ୍ମୀ, ଶୁଣୁଥିଲେ ପ୍ରତିକ୍ରିୟା ବିରୋଧୀ ଦଳ ମୁଖ୍ୟ
ନିଶ୍ଚିତ ଭାବରେ ଯାହା ଅଜୟ ଆପଣ ପ୍ରତିକ୍ରିୟା ନେଉଥିଲେ, ବିରୋଧୀ ବିଜେପିର ପ୍ରତିକ୍ରିୟା ନେଉଥିଲେ। ଗୋଟିଏ ପଟେ ଶାସକ ବିଜେଡି ବିରୋଧୀ ବିଧାୟକଙ୍କୁ ସଦ୍ବୁଦ୍ଧି ଦିଅ ବୋଲି କହୁଛନ୍ତି, ଏପଟେ ଶାସକ ବିଧାୟକଙ୍କର ଆଭିମୁଖ୍ୟକୁ ନେଇ ମଧ୍ୟ ବିରୋଧୀ କହୁଛନ୍ତି ଯେ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ଏଇ ଯୋଉ ସଦ୍ବୁଦ୍ଧି କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଏକ ଭିନ୍ନ ବାତାବରଣ ଦେଖିବାକୁ ମିଳୁଛି।
ଦେଖନ୍ତୁ, ତାଙ୍କୁ ଲାଜ ସରମ ଲାଗିବା କଥା।
ଅଜୟ, ଏହି ସମୟରେ କଂଗ୍ରେସ କଣ କରୁଛି ବର୍ତ୍ତମାନ?
ସେ ଶାସକ ଦଳରେ ଅଛନ୍ତି ବା ସେ ଶାସକ ଦଳରେ ରହିଲା ପରେ କଣ କରାଯାଏ ତାଙ୍କୁ ଯଦି ଜଣା ନାହିଁ, ତ ତାଙ୍କୁ ସଦ୍ବୁଦ୍ଧି ମିଳିବା କଥା। ଆମେ ତ ବିରୋଧୀ କାମ କରୁଛୁ, ସେ କାହିଁକି ଆସିଲେ? ସେ କଣ ପାଇଁ ଆସିଲେ? ଆମକୁ ସଦ୍ବୁଦ୍ଧି ଦେବେ? ଆମକୁ ସଦ୍ବୁଦ୍ଧି ନ ଦେଇକି ନିଜେ ସଦ୍ବୁଦ୍ଧି ପାଇଁ ଭଗବାନ ଠାକୁରଙ୍କ ପାଖରେ ସେ ପ୍ରାର୍ଥନା କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗୃହକୁ ଡକାଯାଉ, ମୁଖ୍ୟମନ୍ତ୍ରୀକୁ ସଦ୍ବୁଦ୍ଧି ଦିଆଯାଉ। ଯୋଉଟା କି ଅଞ୍ଜନା ଭଉଣୀକୁ ଯୋଉ ନ୍ୟାୟ ମିଳିଥିଲା, ସେଇ ନ୍ୟାୟ ମମିତା ଭଉଣୀକୁ ବି ଦିଆଯାଉ, ଏହା ଆମେ ଚାହୁଁଛୁ।
ଶୁଣୁଥିଲେ ପ୍ରତିକ୍ରିୟା ଲକ୍ଷ୍ମୀ ଦେବୀ। ଆମେ କହୁଥିଲେ ଯେହେତୁ ଇଏ ତ ଦେଖିଲେ ବିଜେଡି ଏବଂ ବିଜେପିର ପ୍ରତିବାଦ ଦୃଶ୍ୟ, ଆପଣ ଦେଖିବେ କଂଗ୍ରେସ ମଧ୍ୟ ସମାନ ତରିକାରେ ମଧ୍ୟ ପ୍ରତିବାଦ କରିଥିଲା। ଯେତେବେଳେ ଗୃହ ଭିତରେ ପ୍ରତିବାଦ ପରେ ଗୃହକୁ ମୁଲତବୀ କରାଯାଇଥିଲା 4ଟା ପର୍ଯ୍ୟନ୍ତ, ତେବେ କଂଗ୍ରେସ ସଦସ୍ୟମାନେ ମଧ୍ୟ ବାହାରକୁ ଆସିଥିଲେ, ବାହାରେ ପ୍ଲାକାର୍ଡ ଧରିଥିଲେ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଏସ୍ଆଇଟି ତଦନ୍ତ ଦାବି କରାଯାଉ, ଏସ୍ଆଇଟି ତଦନ୍ତ କରାଯାଉ, ଏଇଭଳି ଦାବି କରିବା ସହିତ ପ୍ଲାକାର୍ଡ ଧରି ଦେଖିବେ ଗୃହର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରତିବାଦ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ।
ବିଲକୁଲ ଅଜୟ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, କିଛି ସମୟ ଆଗରୁ ବିଜେଡି ସଦସ୍ୟଙ୍କର ଆଭିମୁଖ୍ୟ ଆପଣ ଶୁଣାଉଥିଲେ ଏବଂ ବିଜେପି ସଦସ୍ୟଙ୍କ ଆଭିମୁଖ୍ୟ ଆପଣ ଶୁଣାଉଛନ୍ତି, ପ୍ରତିକ୍ରିୟା ଶୁଣାଉଛନ୍ତି।
ଦେଖିବେ ତିନି ଦଳ ବା ଅର୍ଥାତ୍ ଶାସକ ଏବଂ
ଗୋଟିଏ କଥା ଆମେ ଦେଖିବାକୁ ମିଳୁଛି ଯେ ବିଧାନସଭା ଭିତରେ ଯେଉଁଭଳି ଭାବରେ ହାଇ ଡ୍ରାମା ଦେଖିବାକୁ ମିଳୁଛି, ବିଧାନସଭା ବାହାରେ ମଧ୍ୟ ସେମିତି ହାଇ ଡ୍ରାମା ଦେଖିବାକୁ ମିଳୁଛି। ସମାନ ପ୍ରସଙ୍ଗରେ ବିରୋଧୀ ବିଜେପି ଆଉ କଂଗ୍ରେସ ଅଡ଼ି ବସିଛନ୍ତି। ଅନ୍ୟପଟେ ଦରଦାମ ବୃଦ୍ଧିକୁ ନେଇକି ମଧ୍ୟ ବିଜେଡି ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରୁଛି। ଏ ସମୟରେ କଂଗ୍ରେସର ଟିକେ ଜାଣିବାକୁ ଚାହିଁବୁ, କ'ଣ ତାଙ୍କର ଚାଲିଛି, ବିରୋଧ କେମିତି ପ୍ରଦର୍ଶନ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯେଭଳି କହୁଥିଲି, ବିରୋଧୀ ଭାବେ ଯଦି କହିବା ବିଜେପି ଏବଂ କଂଗ୍ରେସ ସମାନ ପ୍ରସଙ୍ଗରେ ଗୃହ ଭିତରେ ଏକାଠି ହେଉଛନ୍ତି, ବାହାରେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିବାଦ କରୁଛନ୍ତି, କିନ୍ତୁ ବିରୋଧର ତରିକା ଅଲଗା ରହୁଛି। ଆପଣ ଦେଖିବେ, ପ୍ରଥମ ଦିନ ଗୃହର ଯଦି କହିବା ପ୍ରବେଶ ପଥକୁ ମଧ୍ୟ ଜଗି ବସିଥିଲେ କଂଗ୍ରେସର ସଦସ୍ୟମାନେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ତାରା ବାହିନୀପତି 2 ଦିନ ତଳେ ଦେଖିବେ ବ୍ରାହ୍ମଣ ବେଶରେ ମଧ୍ୟ ପ୍ରତିବାଦ କରିଥିଲେ, ଘଣ୍ଟ ପିଟିଥିଲେ, ଗଙ୍ଗାଜଳ ଛିଞ୍ଚିଥିଲେ। କିନ୍ତୁ ଆଜି ଯଦି କଂଗ୍ରେସ ପ୍ରତିବାଦ କଥା କହିବା, ଗୃହ ବାହାରକୁ ଧରିଥିଲେ ମଧ୍ୟ କରିଥିଲେ। ଆମେ କିଛି ସମୟ ପୂର୍ବରୁ ଏଠାରେ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ, ଅନ୍ୟ ପାର୍ଶ୍ୱରେ ମଧ୍ୟ ବର୍ତ୍ତମାନ ତାଙ୍କର ପ୍ରତିବାଦ ଜାରି ରହିଛି। କିନ୍ତୁ କେଉଁଠି କେଉଁଠି ଦେଖନ୍ତୁ, ଆମେ କହିବା କଂଗ୍ରେସ ମଧ୍ୟ ଏଇ ଯୋଉ ଦାବିରୁ ପଛରେ ପଡିନାହିଁ। ଅର୍ଥାତ୍ ଯଦି କହିବା ବିରୋଧୀ ମାନେ ଏଇ ଯୋଉ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ସେମାନେ ଏକାଠି ହୋଇଛନ୍ତି, ସ୍ୱର ଏକ କରିଛନ୍ତି।
ମମିତା ମେହେର ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ଏକାଠି ହୋଇଥିବା ବେଳେ ବିଜେଡି ମଧ୍ୟ ତାର ଭିନ୍ନ ତରିକାରେ ପ୍ରତିବାଦ କରୁଛି। ଧନ୍ୟବାଦ ଅଜେଶ। ଏହା ମଧ୍ୟ ଆଶା କରିବା 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି ଏବଂ 4ଟା ପରେ ଆମେ ଦେଖିବାକୁ ବାକି ରହିଲା କେମିତି ରହିବ ଗୃହ କାର୍ଯ୍ୟ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାଜପୁର ଜିଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟରେ ପଶିଲା କରୋନା। ଦଶରଥପୁର ବ୍ଲକ ଝୁମ୍ପୁରା ନିକଟରେ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଦ୍ୟାଳୟରେ ମୋଟ ଛାତ୍ରୀ ସଂଖ୍ୟା 195 ରହିଛି। ଏଥିରୁ ଷଷ୍ଠ ଏବଂ ନବମ ଶ୍ରେଣୀର 9 ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତଙ୍କୁ ସ୍ୱତନ୍ତ୍ର ଗୃହରେ ଆଇସୋଲେସନରେ ରଖାଯାଇ ଚିକିତ୍ସା ଚାଲିଛି। ଦଶରଥପୁର ବ୍ଲକ ମଙ୍ଗଳ ବିଭାଗ ଅଧୀନରେ ଏହି ବିଦ୍ୟାଳୟଟି ରହିଛି। ଏପଟେ ବିଦ୍ୟାଳୟ ପରିସରକୁ ସାନିଟାଇଜ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ଯାଜପୁର ପ୍ରତିନିଧି। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 9 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁ ଶ୍ରେଣୀରେ ସେମାନେ ପାଠ ପଢୁଥିଲେ, ବର୍ତ୍ତମାନ ସାନିଟାଇଜ କରାଗଲାଣି, ଅପଡେଟ୍ ଖବର ଟିକେ ଜାଣିବାକୁ ଚାହିଁବୁ ସୁଜିତ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ ଏ ଦଶରଥପୁର ଆପଣ ଜାଣିଛନ୍ତି, ପ୍ରଥମେ ଆମେ ଯେତେବେଳେ ଦେଖୁଥିଲେ କରୋନା ଯେତେବେଳେ ଆକ୍ରାନ୍ତ ଆରମ୍ଭ ହେଇଥିଲା, ଦଶରଥପୁରର କଟିକଟା ଠାରୁ ଆରମ୍ଭ କରିକି ପ୍ରଥମେ ଦଶରଥପୁର ହିଁ ରେଡ୍ ଜୋନ୍ ଭାବରେ ପରିଚିତ ହେଇଥିଲା ଏବଂ ସେଇଭଳି ଭାବରେ ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ ପୁଣି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦଶରଥପୁରର ଯୋଉ ଝୁମ୍ପୁରୀ ରହିଛି, ଝୁମ୍ପୁରୀ ବଜାର ନିକଟରେ କସ୍ତୁରବା ସରକାରୀ ବାଳିକା ବିଦ୍ୟାଳୟ ଅଛି। ସେଇ ବାଳିକା ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେଇଥିବା ଯାହା ସୂଚନା ମିଳିଛି ଏବଂ ଏକଥା ଜଣା ପଡିବା ପରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ତତ୍ପରତା ପ୍ରକାଶ କରିଛନ୍ତି। ସ୍କୁଲ ପରିସରକୁ କିଭଳି ସାନିଟାଇଜ କରାଯିବ ଏବଂ ଯୋଉମାନେ ଆକ୍ରାନ୍ତର ଶିକାର ହେଇଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଇସୋଲେସନରେ ରଖାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରାଯାଉଛି, ସେମାନଙ୍କ ଚିକିତ୍ସା ମଧ୍ୟ କରାଯାଉଛି। ଲକ୍ଷ୍ମୀନାରାୟଣ।
ଟିକେ ସୁଜିତ, ଆପଣଙ୍କ ପାଖରେ କିଛି ସୂଚନା ରହିଛି କି କେଉଁ କେଉଁ ଶ୍ରେଣୀରେ ପାଠ ପଢୁଥିଲେ 9 ଜଣ ଛାତ୍ରୀ?
ଦେଖନ୍ତୁ, ଇଏ ବାଳିକା ଉଚ୍ଚ ବିଦ୍ୟାଳୟଟି ଯେହେତୁ ମଙ୍ଗଳ ବିଭାଗ ଯୋଉ ରହିଛି, ବ୍ଲକର ଯୋଉ ମଙ୍ଗଳ ବିଭାଗ ୱେଲଫେୟାର ଡିପାର୍ଟମେଣ୍ଟ ରହିଛି, ତା ଅଧୀନରେ ସ୍କୁଲଟି ପରିଚାଳିତ ହଉଛି ଏବଂ ସେଥିରେ ଯୋଉ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯୋଉ ହାଇସ୍କୁଲରେ ରହିଛି, ତେଣୁ ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର କିଛି ପିଲା ମିଶିକି 9 ଜଣ ଛାତ୍ରୀ ଏଥିରେ ଆକ୍ରାନ୍ତ ହେଇଥିବା ଜଣାପଡିଛି। ତେବେ ଏହି ଘଟଣାର ଅନୁଧ୍ୟାନ ପାଇଁ ମଧ୍ୟ ସ୍କୁଲର ଯୋଉ ବ୍ଲକର ଯିଏ ଏଜୁକେସନ ଡିପାର୍ଟମେଣ୍ଟର ବ୍ଲକ ଏଜୁକେସନ ଅଫିସର ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏମାନେ ମଧ୍ୟ ଘଟଣାସ୍ଥଳକୁ ଯାଇକି ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ବ୍ଲକ ପ୍ରଶାସନ, ବିଡିଓ, ତହସିଲଦାର ଏମାନଙ୍କୁ ମଧ୍ୟ ସଜାଗ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯୋଉ ମେଡିକାଲ
ସୁଜିତ, ବିଦ୍ୟାଳୟରେ ମୋଟ ଛାତ୍ରୀ ସଂଖ୍ୟା ହେଉଛି 195। ତେବେ 9 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ସେମାନଙ୍କୁ କିଭଳି ଭାବରେ ରଖାଯାଇଛି, କେଉଁଠି ରଖାଯାଇଛି, ସେମାନେ କେତେ ସଚେତନ ଅଛନ୍ତି ତାଙ୍କ ପିତାମାତା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ବିଦ୍ୟାଳୟରେ 195 ପାଖାପାଖି 200 ଛାତ୍ରୀ ପାଠ ପଢୁଛନ୍ତି, ତେଣୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ହେଇଛି। ତେଣୁ ପ୍ରତ୍ୟେକ ଛାତ୍ରୀମାନଙ୍କର କିଭଳି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଟିକିନିଖି ଯାଞ୍ଚ କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି କେବଳ 9 ଜଣ ଛାତ୍ରୀ ହିଁ ପଜିଟିଭ ଭାବରେ ଚିହ୍ନଟ ହେଇଛନ୍ତି। ଅନ୍ୟମାନଙ୍କୁ କିଭଳି ସେଥିରୁ ରକ୍ଷା କରାଯିବ ଏବଂ ଯୋଉମାନେ ସେ ଛାତ୍ରୀମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ କିଭଳି ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଥିଲେ ଯାଜପୁର ପ୍ରତିନିଧି, ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟରେ କରୋନା ପଶିଛି ଏବଂ ଦଶରଥପୁର ବ୍ଲକ ଝୁମ୍ପୁରା ନିକଟରେ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 9 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି।
ବିରତି ପରେ ସ୍ୱାଗତ। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷଣ ହେବ ମିଜାଇଲ ପ୍ରହାର। ଏ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିଜାଇଲ ପ୍ରହାର ପରୀକ୍ଷଣ ପୂର୍ବରୁ ଘାଟି ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଟେଷ୍ଟ ରେଞ୍ଜ ନିକଟରୁ 2.5 କିଲୋମିଟର ପରିଧି ଭିତରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଗୁଡ଼ୁପାହି, କୁସୁମୁଳିପାହି, ଭୀମପୁର ପାହି, ଶାହଦା ନଗର ପାହି ଏବଂ ଗାଁର 6000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ସେହିପରି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ମଧ୍ୟ ବାରଣ କରିଛି ପ୍ରଶାସନ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରହାର ମିଜାଇଲର ପରୀକ୍ଷଣ ହେବ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଷ୍ଟାଟିକ୍ ବାଲିଷ୍ଟିକ୍ ମିସାଇଲର ପ୍ରଥମ ପରୀକ୍ଷଣ କରାଯାଇଥିଲା 2011 ଜୁଲାଇ 21 ତାରିଖରେ। ତାପରେ 2018 ସେପ୍ଟେମ୍ବର 20ରେ ହୋଇଥିଲା ଏହାର ଦ୍ୱିତୀୟ ପରୀକ୍ଷଣ। ଦୁଇଟି ଯାକ ପରୀକ୍ଷଣ ସଫଳ ହୋଇଥିବା ବେଳେ ଏହା ହେବ ତୃତୀୟ ପରୀକ୍ଷଣ। ପ୍ରହାର ମିସାଇଲର ଲମ୍ବ 7.32 ମିଟର ଥିବାବେଳେ ଓଜନ 1280 କିଲୋଗ୍ରାମ ରହିଛି। ଏହା 250 ସେକେଣ୍ଡ ମଧ୍ୟରେ ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରି 150ରୁ 200 କିଲୋମିଟର ମଧ୍ୟରେ ଟାର୍ଗେଟକୁ ନଷ୍ଟ କରିବାରେ କ୍ଷମତା ରଖିଛି। ଏଥିରେ 200ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। କହିଛନ୍ତି, ଡେଲ୍ଟା ଠାରୁ ଓମିକ୍ରନ୍ 3 ଗୁଣ ପୁନଃ ସଂକ୍ରମଣ କରିବାର କ୍ଷମତା ରଖିଛି। ଏପରିକି ଆକ୍ରାନ୍ତ ହେବାର 90 ଦିନ ପରେ ପୁଣି ଥରେ ସଂକ୍ରମିତ ହେବାର ମଧ୍ୟ ସମ୍ଭାବନା ରହିଛି। ଓମିକ୍ରନ୍କୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। 2ରୁ 3 ସପ୍ତାହ ଭିତରେ ଏନେଇ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ। ଓମିକ୍ରନ୍ କେସ୍ ବଢ଼ୁଛି ଏବଂ ଏହାଦ୍ୱାରା ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ତେବେ 2ରୁ 3 ସପ୍ତାହ ଭିତରେ ହସ୍ପିଟାଲରେ ରୋଗୀଙ୍କ ଭର୍ତ୍ତି ହେବା ସଂଖ୍ୟାକୁ ଆକଳନ କରି ଏହା କେତେ ପ୍ରଭାବ ପକାଇବ କୁହାଯାଇପାରିବ ବୋଲି ସେ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ପ୍ରଜାତିରେ ଅଧିକ ପିଲା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ଟିକା ନେଇନଥିବା ଲୋକ ଏବଂ ପିଲାଙ୍କ ପାଇଁ ଓମିକ୍ରନ୍ ବଡ଼ ବିପଦର କାରଣ ହୋଇପାରେ, କାରଣ ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇନାହିଁ। ଅବଶ୍ୟ କିଛି ଦେଶରେ ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇଛି। ତେବେ ପିଲାଙ୍କ ଉପରେ ଓମିକ୍ରନ୍ କେତେ ପ୍ରଭାବ ପକାଇବ ସେ ନେଇ ପରୀକ୍ଷା ଜାରି ରହିଥିବା କହିଛନ୍ତି ସ୍ୱାମୀନାଥନ। ବିଶ୍ୱର ସବୁ ଦେଶ 18 ବର୍ଷରୁ ଅଧିକ ନାଗରିକଙ୍କୁ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ଦିନକରେ ଆଉ 151 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 89 ଏବଂ ସ୍ଥାନୀୟ ଅଞ୍ଚଳରୁ 62 ରୋଗୀ ଚିହ୍ନଟ ହୋଇଛନ୍ତି। 151 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 12 ଜଣ ଏବଂ ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,50,505କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,39,921 ରୋଗୀ। 2107 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 63, ସୁନ୍ଦରଗଡ଼ରୁ 15 ଓ ପୁରୀରୁ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଜଣେ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। 68 ବର୍ଷୀୟ ମୃତ ବ୍ୟକ୍ତିଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲାରେ। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8424କୁ ବୃଦ୍ଧି ପାଇଛି। ପୁରୀ ଜିଲ୍ଲା ପିପିଲି ଜଟଣୀ ରାସ୍ତା ଅନନ୍ତପୁର ଛକରୁ ବାଇକ୍ ଡିକିରୁ 50,000 ଟଙ୍କା ଲୁଟ୍। ଜଣେ ବ୍ୟବସାୟୀ ଧ୍ରୁବଚରଣ ପ୍ରଧାନ ଗତକାଲି ପୂର୍ବାହ୍ନରେ ଏସ୍ବିଆଇ ଭାରତୀପୁର ଶାଖାରୁ 50,000 ଟଙ୍କା ଉଠାଇଥିଲେ। ଧ୍ରୁବଚରଣ ଅନନ୍ତପୁର ଛକରେ ଏକ ଚା ଦୋକାନ ସମ୍ମୁଖରେ ବାଇକ୍ ରଖି ଚା ପିଉଥିଲେ। ସେଠାରେ ବାଇକ୍ ଡିକି ତାଲାକୁ ଖୋଲି ଜଣେ ଦୁର୍ବୃତ୍ତ 50,000 ଟଙ୍କା ନେଇ ଫେରାର ହୋଇଯାଇଥିଲା। ଧ୍ରୁବଚରଣ ଚୋରି ନେଇ ଜାଣିବା ପରେ ବ୍ୟାଙ୍କ ଏବଂ ଚା ଦୋକାନରେ ଲାଗିଥିବା ସିସିଟିଭିକୁ ନେଇ ଯାଞ୍ଚ କରିଥିଲେ। ଫଳରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ବ୍ୟାଙ୍କରୁ ପିଛା କରିଥିବା ଓ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ବାଇକ୍ ଡିକିର ତାଲାକୁ ଖୋଲି ଟଙ୍କା ନେଇଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିବା ସହ ସିସିଟିଭି ଫୁଟେଜ୍ ମଧ୍ୟ ଦେଇଛନ୍ତି। ଏତଲା ଓ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କାଲି ମୁଁ ଯାଇଥିଲି 11ଟାରେ ମୋ ଦୋକାନ ପଇସା ଉଠେଇକି 50,000 ଡାଲିବାଲାକୁ ପେମେଣ୍ଟ ଦେବା ପାଇଁ। ପଇସା ଉଠେଇଲି 11ଟାରେ। 11ଟାରେ ପଇସା ଉଠେଇକି ନେଇକି ଆସିଲି ଆମ ଗାଁ ଛକ ନିଜ ଦୋକାନ ଦେଇକି ଗାଡ଼ି ରଖିକି ଚା ପିଇଲି, SBI bank Bharatipur. ନେଇକି ଆସିବା ପରେ ମୋତେ ସେ ବ୍ୟାଙ୍କରୁ ଫଲୋ କରିକି ଆସିଛନ୍ତି।
ଆମ ନିଜ ଦୋକାନରେ ଚା ପିଇବାକୁ ପାଣି ନଥିଲା। ପାଣି ପାଇଁ ଟ୍ୟୁବୱେଲ୍ ପାଖକୁ ଗଲା ବେଳକୁ ସେମାନେ ଖୋଲି ନେଇଗଲେ। ଆଉ ଖୋଜାଖୋଜି ସିସିଟିଭିରେ ଦେଖିଲା ବେଳକୁ ଏମାନେ ଚୋରେଇକି ନେଇଛନ୍ତି, ଫୁଟେଜ୍ ଅଛି ମ 4 ଜଣ।
କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ କେନାଲ ପାଣି ଯୋଗାଣ ଦାବିରେ ତେଜୁଛି ଚାଷୀ ଆନ୍ଦୋଳନ। ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇବାରୁ ରବି ଋତୁ ପାଇଁ କେନାଲ ପାଣି ବନ୍ଦ ନିଷ୍ପତ୍ତି ନେଇଛନ୍ତି ଇନ୍ଦ୍ରାବତୀ କର୍ତ୍ତୃପକ୍ଷ। ପ୍ରଥମେ କେବଳ 7 କିଲୋମିଟର ପର୍ଯ୍ୟନ୍ତ ପାଣି ଛଡ଼ାଯିବାକୁ ଘୋଷଣା ହେବା ପରେ ଗୁନଗୁନିଆ ଅଞ୍ଚଳରେ ଚାଷୀ ଆନ୍ଦୋଳନ ଦେଖାଦେଇଥିଲା। ପରେ ଗୁନଗୁନିଆ ପର୍ଯ୍ୟନ୍ତ ପାଣି ଛାଡ଼ିବା ପାଇଁ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମୋଟେର ଅଞ୍ଚଳ ଚାଷୀମାନେ ସେହି ଅଞ୍ଚଳକୁ କେନାଲ ପାଣି ଯୋଗାଣ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ତେବେ ଗତ ସପ୍ତାହରେ ମଧ୍ୟ ମୋଟେରଠାରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଖୁବ୍ ଶୀଘ୍ର ନିଷ୍ପତ୍ତି ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। କିନ୍ତୁ ସୁଫଳ ନ ମିଳିବାରୁ ଗତକାଲି ଇନ୍ଦ୍ରାବତୀ ମୁଖିଗୁଡ଼ା ସ୍ଥିତ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦୀର୍ଘ ସମୟ ଘେରାଉ କରିଥିଲେ ଉତ୍ତ୍ୟକ୍ତ ଚାଷୀ। ଚାଷୀମାନେ ପୋଡ଼ବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ପାଣି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ପାଣି ଛଡ଼ା ନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର କମ୍କୁ ନେଇ ଇନ୍ଦ୍ରାବତୀ କେନାଲରେ ଜଳ ଯୋଗାଣକୁ ବନ୍ଦ ନିଷ୍ପତ୍ତି ନେଇଛନ୍ତି ଇନ୍ଦ୍ରାବତୀ କର୍ତ୍ତୃପକ୍ଷ। ଏହାକୁ ନେଇ ମାନେ ଯେଉଁଦିନଠୁ ଘୋଷଣା ହେଲା ସେଦିନଠୁ ହିଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଇନ୍ଦ୍ରାବତୀ ଯେଉଁ ରହିଛନ୍ତି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ତାଙ୍କ କାର୍ଯ୍ୟାଳୟର ଦୃଶ୍ୟ। ତ ଚାଷୀମାନେ ଦେଖୁଥିବେ ତ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ତାଙ୍କର ଡିମାଣ୍ଡ ରହିଛି ଯେ ଇନ୍ଦ୍ରାବତୀ କେମିତି କେନାଲ ପାଣି ଯୋଗାଣ କରାଯିବ ଆଉ ସେମିତି କେମିତି ଯେଉଁ ରବି ଫସଲ ସେମାନେ କରିପାରିବେ। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ଚାଷୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ଡିମାଣ୍ଡ ଅଛି ଆଜ୍ଞା, ଯେଉଁ ଆପଣମାନେ ଘେର କରୁଛନ୍ତି ଆସିକି?
ଆମର 29 ତାରିଖ ଦିନ ଯେଉଁ ମିଟିଂ ହେଇଥିଲା ସବ୍ କଲେକ୍ଟର ସଙ୍ଗେ ଆର୍ ଇରିଗେସନ୍ ଡିପାର୍ଟମେଣ୍ଟ, ପୋଡ଼ବେଡ଼ା ଗେଟ୍ ପର୍ଯ୍ୟନ୍ତ ପାଣି ଦେବା ଲାଗି ଫାଇନାଲ୍ ହେଇଥିଲା। କିନ୍ତୁ OHPC ସେ ଏକ୍ଜିନିୟର କହିଲେ ଯେ 20 କ୍ୟୁବିକ୍ ମିଟର ପାଣିରେ ଆମେ ଦେଇପାରିବୁନୁ। ତାପରେ OHPC ସହମତି ହେଲେ 25 କ୍ୟୁବିକ୍ ମିଟର ପାଣି ଆମେ ଯୋଗାଇ ଦେବୁ, ତେଣୁ ଚାଷୀକେ ଦିଆଯାଉ ବୋଲିକରି ନିଷ୍ପତ୍ତି ହେଇଥିଲା। ତେଣୁ 42 କିଲୋମିଟର ନିର୍ଦ୍ଧାରିତ ହେଲା। କିନ୍ତୁ 3 ତାରିଖରେ ଯେନ୍ ମିଟିଂ ହେଲା, ସେ ମିଟିଂରେ ଆମକୁ 32 କିଲୋମିଟର ଦିଗରେ 10 କିଲୋମିଟର ଯେନ୍ 42 କିଲୋମିଟର ପୋଡ଼ବେଡ଼ା ଗେଟ୍ ପର୍ଯ୍ୟନ୍ତ କାଟିଦେଲେ। ତେଣୁ ଆଜି ଚାଷୀ ଅସନ୍ତୁଷ୍ଟିତ, ଯେହେତୁ ଆମେ କୋଭିଡ଼ରେ ଆକ୍ରାନ୍ତ ହେଇଛୁ, କୋଭିଡ଼ରେ ଆମର ପିଲା ଛୁଆ ପାଠ ପଢ଼ୁଛନ୍। ତେଣୁ ଆମେ ଦାବି କରୁଛୁ ଏ ରବି ଫସଲ ଗୋଟେ ଥର ଆମକେ ଦିଆଯାଉ, କିନ୍ତୁ ଆମକେ ଖରିଫ ଚାଷ ନେଇ ଦିଅନ୍ ପଲା ଫିକବା ଲାଗି ପାଣି, କିନ୍ତୁ ରବି ଫସଲ ପାଇଁ ପାଣି ଯୋଗାଇ ଦେବାର ଆମର ଚାଷୀମାନଙ୍କର ଦାବି ଅଛି।
ଆମେ ସମସ୍ତେ ରେଜୁଲେସନ୍ କଲୁ ଆଉ ଲେଖିକିରି ଦେଲୁ। ସେ ମଧ୍ୟ କଥା ଦେଲେ ଯେ 42 ଗେଟ୍ ପୋଡ଼ବେଡ଼ା ପର୍ଯ୍ୟନ୍ତ ଦେବୁ। କିନ୍ତୁ ଆଉ ନେକ୍ସଟ ଡେଟ୍ରେ ଯେଉଁଦିନ ମିଟିଂ ହେଲା, ସେଇଦିନ ସିଏ ଆମର 42 ଗେଟ୍କୁ ବନ୍ଦ କରିଦେଇକିରି ଅମ୍ବାଦୁଲା ଡିଷ୍ଟ୍ରିବ୍ୟୁଟାରୀ 25 କିଲୋମିଟର 30 କିଲୋମିଟର ଲମ୍ବେଇ ଦେଲେ ଆଉ 10 କିଲୋମିଟରକୁ ଛାଡ଼ିଦେଲେ। ସେଟା ପାଇଁ ଆମେ ଅସନ୍ତୋଷ ହେଇକିରି ଆଜି ଆସିକିରି ଅଫିସ୍ ସାମ୍ନାରେ ବିକ୍ଷୋଭ କରୁଛୁ। ଆମକୁ ଦରକାର ପାଣି।
ସବୁ ଚାଷୀ ବସିଥିଲୁ, ବସିକରି ଡିସାଇଡ଼୍ ହେଲା ଯେ 42 କିଲୋମିଟର ପାଣି ଦିଆଯିବ, କୌଣସି କେନାଲକୁ କଟାଯିବ ନାହିଁ ବୋଲି କହିଲେ। କିନ୍ତୁ ବର୍ତ୍ତମାନ ଦେଖିଲୁ ଯେ 32 ଗେଟ୍ ପର୍ଯ୍ୟନ୍ତ ପାଣି ଦିଆହେଲା, 42 ଗେଟ୍ ପର୍ଯ୍ୟନ୍ତ ପାଣି ଦେବାର ଲାଗି ମନା କରୁଛନ୍। ସେଥିପାଇଁ ଆମେ ଚାଷୀ ବଞ୍ଚିଥିଛୁ। ତେଣୁକରି ଆମେ ଆଜି ଚିଫ୍ କଣ୍ଷ୍ଟ୍ରକ୍ସନ୍ ଅଫିସରେ ଆମେ ଘେରାଉ କରୁଛୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ସିଧାସଳଖ ଆମେ ଚାଷୀମାନଙ୍କ ସାଙ୍ଗେ କଥା ହେଉଥିଲୁ। ତାଙ୍କର ଯେଉଁ ରହିଛି ଦାବି କି ଇନ୍ଦ୍ରାବତୀରୁ ଯେଉଁ କେନାଲ ପ୍ରବାହିତ ହେଉଛି ସେ କେନାଲ କେମିତି ସେମାନେ ପାଇବେ ଆଉ ଚଳିତ ବର୍ଷ ଯେଉଁ ରବି ଧାନ ସେମାନେ ଚାଷ କରିବେ ସେ ନେଇ ତାଙ୍କର ଦାବି ରହିଛି। ତ ଯାହା ପ୍ରକାଶ କରୁଥିଲେ କି ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 42 କିଲୋମିଟର ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ପାଣି ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।